ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, 36 ଦିନର ଲୁଚକାଳି ଖେଳ ପରେ ପୋଲିସ ହେଫାଜତରେ ଅମୃତପାଲ ସିଂ। ପୋଲିସ କହୁଛି ଗିରଫ, ଗୁରୁଦ୍ୱାର ମୁଖ୍ୟ କହୁଛନ୍ତି ଆତ୍ମସମର୍ପଣ। ପଳାତକ ଅମୃତପାଲ ସିଂଙ୍କୁ ଧରିବାକୁ ପୋଲିସକୁ 36 ଦିନ ଧରି ଚଳାଇଥିବା ଅଭିଯାନର ଅନ୍ତ ଘଟିଛି। ରବିବାର ଦିନ ପଞ୍ଜାବ ପୋଲିସ ମୋଗାଠାରେ ଥିବା ରୋଡେବାଲ ଗୁରୁଦ୍ୱାର ବାହାରୁ ଅମୃତପାଲ ସିଂଙ୍କୁ ଗିରଫ କରିଛି। ହେଲେ ଅମୃତପାଲ ସିଂଙ୍କୁ ଗିରଫ କରାଯାଇ ନାହିଁ, ବରଂ ସେ ଆତ୍ମସମର୍ପଣ କରିଥିବା କଥା ବିଭିନ୍ନ ମହଲରୁ ପ୍ରଚାର କରାଯାଉଛି। ଏନେଇ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଦେଖିବାକୁ ମିଳିଛି କି ଅମୃତପାଲ ସିଂ ଗୁରୁଦ୍ୱାରକୁ ଆସି ସେଠାରେ ପ୍ରବଚନ ଦେଉଛନ୍ତି। ଏହାପରେ ଭିଡିଓ ମାଧ୍ୟମରେ ପ୍ରଚାର କରାଯିବାକୁ ଚେଷ୍ଟା କରାଯାଉଛି କି ପ୍ରବଚନ ଦେବା ପରେ ଅମୃତପାଲ ସିଂ ପଞ୍ଜାବ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୂଚନା ଥାଉ କି ଗିରଫ ହେବା ପୂର୍ବରୁ ଶନିବାର ରାତିରେ ଅମୃତପାଲ ସିଂ ଗୁରୁଦ୍ୱାରକୁ ଆସିଥିଲେ। ଗୁରୁଦ୍ୱାରର ଗ୍ରନ୍ଥୀଙ୍କ କହିବା ମୁତାବକ ଅମୃତପାଲ ସିଂ ଆତ୍ମସମର୍ପଣ କରିଛନ୍ତି। ହେଲେ ପଞ୍ଜାବ ପୋଲିସ କହିଛି କି ତାଙ୍କୁ ଗିରଫ କରାଯାଇଛି। ପଞ୍ଜାବ ପୋଲିସର ଆଇଜି ସୁଖଚେନ ସିଂ ଗିଲ୍ ଅମୃତପାଲ ସିଂଙ୍କ ଗିରଫ ପରେ ଏକ ସାମ୍ବାଦିକ ସମ୍ମିଳନୀ କରି ପୁରା ମାମଲା ଉପରେ ସୂଚନା ଦେଇଛନ୍ତି। ନମ୍ବର 2, ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆହୁରି 3 ଦିନ ଯାଏଁ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ରାଜ୍ୟରେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, ଅର୍ଥାତ୍ ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବ। ଏହାକୁ ନେଇ ତାତିରୁ ଆଶ୍ୱସ୍ତି ମିଳିବା ସହ 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବର୍ତ୍ତମାନର ପାଣିପାଗର ନିୟାମକ ଅନୁସାରେ ହିମାଳୟ ପାଦଦେଶରେ ପଶ୍ଚିମବଙ୍ଗ ଉପତ୍ୟକାରୁ ସିକିମ ଓ ଛତିଶଗଡ଼ ଯାଏଁ ଲମ୍ବିଛି। ଏହା ସହ ଆଉ ଏକ ନିମ୍ନ ଚାପରେଖା 0.9 କିଲୋମିଟର ଯାଏଁ ବାୟୁମଣ୍ଡଳରେ ବ୍ୟାପିଛି। ସେହିପରି ବଙ୍ଗୋପସାଗରରେ ଏକ ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି। ଏହାକୁ ନେଇ ରାଜ୍ୟରେ ଆଗାମୀ 24 ଘଣ୍ଟାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଓ ପବନର ବେଗ ରହିବ ବୋଲି କହିଛି ପାଣିପାଗ ବିଭାଗ। କଳାହାଣ୍ଡି, ରାୟଗଡ଼ା, କୋରାପୁଟ, କନ୍ଧମାଳ, ଗଞ୍ଜାମ, ଯାଜପୁର, ଭଦ୍ରକ, ଅନୁଗୁଳ ଜିଲ୍ଲାରେ ବର୍ଷା ସହ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ରହିଥିବା ବେଳେ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ଭୁବନେଶ୍ୱରରେ ଆରମ୍ଭ ହେଲା ଜି20 ସମ୍ମିଳନୀ। ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଛାତ୍ରଛାତ୍ରୀଙ୍କୁ ଅଧିକ କୁଶଳୀ ଓ ଦକ୍ଷ କରିବା ଲକ୍ଷ୍ୟ। ଗତକାଲିଠାରୁ ଜି20 ସମ୍ମିଳନୀ ଆରମ୍ଭ ହୋଇଛି। ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀର ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା, ଏଆଇ, ଅଟୋମେସନ ଉପରେ ହେବ ଆଲୋଚନା। ଦକ୍ଷତା ବିକାଶ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିବେ। ଭୁବନେଶ୍ୱରଠାରେ ଜି20 କାର୍ଯ୍ୟକ୍ରମ ଶିକ୍ଷା ୱାର୍କିଂ ଗ୍ରୁପର ତୃତୀୟ ବୈଠକ। ଏହି ସମ୍ମିଳନୀର ବିଷୟବସ୍ତୁ ରହିଛି ଭବିଷ୍ୟତ କାର୍ଯ୍ୟଶୈଳୀରେ ଆଧୁନିକ ପ୍ରଯୁକ୍ତିବିଦ୍ୟା ଉପରେ ଗୁରୁତ୍ୱ। ଏଥିରେ ଅତ୍ୟାଧୁନିକ ପ୍ରଯୁକ୍ତିବିଦ୍ୟା, AI, metaverse, automation, machine learning ଇତ୍ୟାଦି ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଭାରତର ଅନ୍ତରାଷ୍ଟ୍ରୀୟ ସହଭାଗିତାକୁ ସୁଦୃଢ଼ କରିବା ସହ ଭବିଷ୍ୟତର କାର୍ଯ୍ୟଶୈଳୀକୁ ନେଇ ଢାଞ୍ଚା ପ୍ରସ୍ତୁତ କରିବା ଦିଗରେ ଏହି ବିଚାର ବିମର୍ଶରେ ଅଧିକ ଗୁରୁତ୍ୱ ଦିଆଯିବ। ଓଡ଼ିଶାରେ କଥାବସ୍ତୁ ଭବିଷ୍ୟତର କାର୍ଯ୍ୟ ରହିଥିବା ବେଳେ ଜିଲ୍ଲାଗୁଡ଼ିକରେ ଉଭା ହେଉଥିବା କୌଶଳ ଆବଶ୍ୟକତା ଓ ନିରନ୍ତର ଦକ୍ଷତା ବିକାଶ, ରିସ୍କିଲିଂ ଏବଂ ଅପସ୍କିଲିଂର ଆବଶ୍ୟକତା ଉପରେ ବ୍ୟାପକ ଗୁରୁତ୍ୱ ଦିଆଯିବ। ନମ୍ବର 4, ପାଣିରେ ଚାଲିବ ଦେଶର ପ୍ରଥମ ୱାଟର ମେଟ୍ରୋ। 25 ଏପ୍ରିଲରେ ପ୍ରଧାନମନ୍ତ୍ରୀ କରିବେ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25 ଏପ୍ରିଲରେ ଦେଶରେ ଏକ ନୂଆ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି। କେରଳର କୋଚିରେ ପ୍ରଧାନମନ୍ତ୍ରୀ ପ୍ରଥମ ୱାଟର ମେଟ୍ରୋକୁ ଦେଶ ପାଇଁ ଉତ୍ସର୍ଗ କରିବେ। ଏହା କେବଳ ଭାରତରେ ନୁହେଁ, ଦକ୍ଷିଣ ଏସିଆରେ ମଧ୍ୟ ପ୍ରଥମ ମେଟ୍ରୋ ହେବ, ଯାହା ଜଳ ଉପରେ ଚାଲିବ। କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟ ଏହାକୁ ରାଜ୍ୟର ଡ୍ରିମ୍ ପ୍ରୋଜେକ୍ଟ ବୋଲି କହିଛନ୍ତି। ଭାରତର ଅନେକ ସହରରେ ମେଟ୍ରୋ ଟ୍ରେନ୍ ସେବା ଉପଲବ୍ଧ, କିନ୍ତୁ ଏହା ମେଟ୍ରୋ ଟ୍ରାକ୍ରେ ଚାଲିଥାଏ। ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଦେଶକୁ ପ୍ରଥମ ୱାଟର ମେଟ୍ରୋ ଉପହାର ଦେବାକୁ ଯାଉଛନ୍ତି। ଏହି ମେଟ୍ରୋ ଟ୍ରାକ୍ରେ ନୁହେଁ, ବରଂ ପାଣିରେ ଚାଲିବ। ୱାଟର ମେଟ୍ରୋ ନାମକ ଏହି ପ୍ରକଳ୍ପ କେରଳର କୋଚିରୁ ଆରମ୍ଭ ହେବାକୁ ଯାଉଛି। ୱାଟର ମେଟ୍ରୋ ଏକ ପାରମ୍ପରିକ ମେଟ୍ରୋ ସିଷ୍ଟମ ପରି ସମାନ ଅଭିଜ୍ଞତା ଏବଂ ଭ୍ରମଣର ସହଜତା ସହିତ ଗୋଟିଏ ସହରକୁ ଅନ୍ୟ ସହ ସଂଯୋଗ କରିବ। କୋଚି ପରି ସହର ପାଇଁ ୱାଟର ମେଟ୍ରୋ ବହୁତ ଉପଯୋଗୀ ହେବାକୁ ଯାଉଛି। ଏହି ୱାଟର ମେଟ୍ରୋ ଉନ୍ମୋଚନ ପାଇଁ କୋଚିର ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ମେଟ୍ରୋର ଅନେକ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ନମ୍ବର 5, ମହିଳା କମାଣ୍ଡୋଙ୍କ ହାତରେ ରହିବ ଭାରତୀୟ ଦୂତାବାସର ସୁରକ୍ଷା ଦାୟିତ୍ୱ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ସୁରକ୍ଷା କାର୍ଯ୍ୟରେ ନିୟୋଜିତ ହେବେ ମହିଳା କମାଣ୍ଡୋ। ଆଫଗାନିସ୍ତାନର କାବୁଲରେ ଭାରତୀୟ ଦୂତାବାସର ସୁରକ୍ଷା ଦାୟିତ୍ୱ ମହିଳା କମାଣ୍ଡୋଙ୍କ ହାତରେ ନ୍ୟସ୍ତ ରହିବ।
ଏହି ମହିଳାମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ମଧ୍ୟ ଦିଆଯାଇଛି। 6 ସପ୍ତାହର ଟ୍ରେନିଂରେ ହେଲିକପ୍ଟର ଅପରେଟ୍ କରିବା, ସୁଇମିଂ, ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଚଳାଇବାରେ ନିପୁଣତା ହାସଲ କରିଥାନ୍ତି ଏହି ଆଇଟିବିପି ମହିଳା ଯବାନମାନେ। କାବୁଲ ସ୍ଥିତ ଭାରତୀୟ ଦୂତାବାସ ଛଡ଼ା ଆଫଗାନିସ୍ତାନରେ ଭାରତର ଚାରୋଟି ବାଣିଜ୍ୟିକ ଦୂତାବାସ ରହିଛି, ଯେଉଁଠାରେ ଆଇଟିବିପିର ପ୍ରାୟ 300 ଯବାନ ନିୟୋଜିତ ରହିଛନ୍ତି। କମାଣ୍ଡୋ ଟ୍ରେନିଂ ଅତ୍ୟଧିକ କଷ୍ଟ ହୋଇଥିବାରୁ ଖୁବ୍ କମ୍ ମହିଳା ଏହାକୁ ପାସ୍ କରିପାରନ୍ତି। କମାଣ୍ଡୋ ଫୋର୍ସ ପାସ୍ କରିବା ପରେ ଏବେ ଏହି ମହିଳାକୁ କାବୁଲ ସ୍ଥିତ ଭାରତୀୟ ଦୂତାବାସରେ ନିୟୋଜିତ କରାଯିବ। ନମ୍ବର 6, ଓଡ଼ିଶାକୁ ଭଲ ପାଉଥିବା ତଥା ନୂଆ ଓଡ଼ିଶା ସଶକ୍ତ ଓଡ଼ିଆ ପାଇଁ ଆଗ୍ରହୀ ସମସ୍ତଙ୍କ ମିଳନସ୍ଥଳୀ ହେବ ଶଙ୍ଖ ଭବନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଜୁ ଜନତା ଦଳର କାର୍ଯ୍ୟାଳୟ ଶଙ୍ଖ ଭବନ ଲୋକାର୍ପିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ନୂଆ ରାଜ୍ୟ କାର୍ଯ୍ୟାଳୟକୁ ଦଳୀୟ ନେତା ଓ କର୍ମୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରିଛନ୍ତି। ପ୍ରତ୍ୟେକ ଜିଲ୍ଲାରୁ ଦଳର ଛାମୁଆ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ବିଜେଡି ଗଠନ ପରଠାରୁ କ୍ୟାପିଟାଲ ହସ୍ପିଟାଲ ପାଖରେ ଦଳର ପୁରୁଣା କାର୍ଯ୍ୟାଳୟ ରହିଆସିଥିଲା। କିନ୍ତୁ ଦୀର୍ଘ ବର୍ଷ ପରେ ଦଳର ନୂଆ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏହି ନୂଆ କାର୍ଯ୍ୟାଳୟର ନିର୍ମାଣ ପାଇଁ 20 ମାସ ମଧ୍ୟରେ ଏହି ଶଙ୍ଖ ଭବନ ନିର୍ମାଣ ଶେଷ ହୋଇଛି। ଏହି ଅବସରରେ ଶଙ୍ଖ ଭବନରୁ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ଓଡ଼ିଶାକୁ ଭଲ ପାଉଥିବା, ଓଡ଼ିଶାର ବିକାଶ ପାଇଁ, ଓଡ଼ିଆ ସ୍ୱାଭିମାନର ସୁରକ୍ଷା ପାଇଁ ତଥା ଏକ ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ଗଠନ ପାଇଁ କାମ କରିବାକୁ ଆଗ୍ରହୀ ସମସ୍ତଙ୍କର ମିଳନସ୍ଥଳୀ ହେବ ଶଙ୍ଖ ଭବନ। ଏହା ହେବ 4.5 କୋଟି ଓଡ଼ିଆଙ୍କ ପ୍ରିୟ ଭବନ। ଶଙ୍ଖ ଭବନର ସବୁ କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ନମ୍ବର 7, ନିର୍ଦ୍ଧାରିତ ସମୟଠାରୁ ଅଧିକ ସମୟ କାମ କରିବା ଓ ଏହା ବାବଦରେ ଅଧିକ ଦରମା ନେବା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ପାଇଁ କହିଲେ ଏଭଳି କଥା। ସରକାରୀ କର୍ମଚାରୀମାନଙ୍କ ଓଭର ଟାଇମ୍ ଡ୍ୟୁଟିକୁ ନେଇ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇଛନ୍ତି। କୋର୍ଟ କହିଛନ୍ତି କି ସରକାରୀ କର୍ମଚାରୀମାନେ ଓଭର ଟାଇମ୍ ଆଲାଉନ୍ସର ହକଦାର ନୁହନ୍ତି। ଏହା ସହାୟତା କାଟେଗୋରୀ ଭିତରେ ଆସୁନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଦେଇଛନ୍ତି। କୋର୍ଟ କହିଛନ୍ତି କି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ପରି ସରକାରୀ କର୍ମଚାରୀମାନେ ବେତନ କମିଶନ ସଂଶୋଧନର ସୁବିଧା ପାଇବା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଉଥିବାରୁ ସେମାନେ ଓଭର ଟାଇମ୍ ଆଲାଉନ୍ସ ପାଇବାକୁ ହକଦାର ନୁହନ୍ତି। କୋର୍ଟ କହିଛନ୍ତି କି ଓଭର ଟାଇମ୍ କାର୍ଯ୍ୟ ଭତ୍ତା ଦାବି କରିବା ନିୟମ ଅନୁଯାୟୀ ନୁହେଁ, ଯେଉଁ କାରଣରୁ ଏହା ଦାବି କରାଯାଇ ପାରିବ ନାହିଁ। Security Printing and Minting Corporation of India ଏବଂ ଏହାର କର୍ମଚାରୀଙ୍କ ମଧ୍ୟରେ ଓଭର ଟାଇମ୍ ଭତ୍ତା ସମ୍ପର୍କରେ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 8, ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ପାଇଁ ବୃକ୍ଷଛେଦନ କାର୍ଯ୍ୟ ସମାପନ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସଦର ମହକୁମା ଠିକିକାଜୋର ଚାରିଛକରେ ବିଜେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ନନ୍ଦିଘୋଷ ରଥ ନିର୍ମାଣ ପାଇଁ ଠିଡିକାଜୋର ଗ୍ରାମ୍ୟ ଜଙ୍ଗଲରେ ପାରମ୍ପରିକ ପୂଜାର୍ଚ୍ଚନା ସହିତ ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା, ଶଙ୍ଖଧ୍ୱନି ମଧ୍ୟରେ ବୃକ୍ଷ ଦେବତାମାନଙ୍କୁ ବରଣ କରି ବ୍ରାହ୍ମଣ ସେବକ, ଦଇତାପତି ସେବକ, ମହାରଣା ସେବକ, ପରିଚାଳନା କମିଟି ସଭ୍ୟ ରଥ ଖଳାକୁ ଆଣିଥିଲେ। ଏଥିରେ ପଣ୍ଡିତ ଜିତେନ୍ଦ୍ରନାଥ ଦାସ, ବାମଦେବ ଦାସ ଓ ରଥ ନିର୍ମାଣ କାରିଗର ଦେବହରି ବୈଠାର, ମନୋରଞ୍ଜନ ମଲ୍ଲିକ, ବିଷ୍ଣୁଚରଣ ମଲ୍ଲିକ ଓ ପରିଚାଳନା କମିଟି ସଭ୍ୟ କୃଷ୍ଣଚନ୍ଦ୍ର ମଲ୍ଲିକ, ପ୍ରଦୀପ କୁମାର ସାହୁ, ହୃଷିକେଶ ବାଙ୍କ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ସମାପନ କରିଥିଲେ। ନମ୍ବର 9, ଲୋକସଭା ଭବନ ପରିସରରେ ମିଲେଟ୍ ଶକ୍ତି କାଫେ ଏବଂ କୃଷି ସମୀକ୍ଷା କେନ୍ଦ୍ର ଉଦ୍ଘାଟିତ। ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବ ଏହି ମିଲେଟ୍ ଶକ୍ତି କାଫେ। ଅକ୍ଷୟ ତୃତୀୟାର ଶୁଭ ଅବସରରେ ଭୁବନେଶ୍ୱର ଲୋକସଭା ଭବନ ପରିସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏକ ମିଲେଟ୍ ଶକ୍ତି କାଫେ ଏବଂ କୃଷି ସମୀକ୍ଷା କେନ୍ଦ୍ର ଉଦ୍ଘାଟିତ ହୋଇଛି। କୃଷି ଓ କୃଷକ ସଶକ୍ତିକରଣ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅନୁ ଗର୍ଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, ମିଶନ ଶକ୍ତି ବିଭାଗର କମିଶନର ତଥା ଶାସନ ସଚିବ ସୁଜାତା ଆର୍ କାର୍ତ୍ତିକେୟନ, କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ, ଓଡ଼ିଶା ମିଲେଟ୍ସ ମିଶନ ତଥା କୃଷି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଶୈଳେନ୍ଦ୍ର ମହାନ୍ତି ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଓଡ଼ିଶା ମିଲେଟ୍ସ ମିଶନ ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗ୍ରାମାଞ୍ଚଳର କ୍ଷୁଦ୍ର ଓ ନାମମାତ୍ର କୃଷକମାନଙ୍କ ଜୀବନ ଜୀବିକା ଏବଂ ପୁଷ୍ଟିକର ଖାଦ୍ୟର ସୁରକ୍ଷା କ୍ଷେତ୍ରରେ ମିଲେଟ୍ସର ମହତ୍ତ୍ୱକୁ ଅନୁଧ୍ୟାନ କରି ଓଡ଼ିଶା ସରକାର ଏହି କାର୍ଯ୍ୟକ୍ରମକୁ ରାଜ୍ୟର 30ଟି ଜିଲ୍ଲାରେ 177ଟି ବ୍ଲକକୁ ସମ୍ପ୍ରସାରିତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଭାରତ ସରକାର ଏବଂ ମିଳିତ ଜାତିସଂଘ ଏକ ମଡେଲ ପଦକ୍ଷେପ ଭାବରେ ସ୍ୱୀକୃତି ଦେଇଛନ୍ତି ଏବଂ ଆଗାମୀ ଦିନରେ ଏପରି କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଅନ୍ୟ ରାଜ୍ୟମାନଙ୍କୁ ପରାମର୍ଶ ଦେଇଛନ୍ତି। ନମ୍ବର 10, ଏସ୍ବିଆଇର ନୂଆ ଯୋଜନା, ବ୍ୟାଙ୍କରେ ଆଉ ଦେବାକୁ ପଡ଼ିବନି ଫିଙ୍ଗର ପ୍ରିଣ୍ଟ।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପେନ୍ସନଧାରୀଙ୍କ ପାଇଁ ଭଲ ଖବର। ବ୍ୟାଙ୍କର ପେନ୍ସନଭୋଗୀ ଏବଂ ବରିଷ୍ଠ ନାଗରିକଙ୍କୁ ଶୀଘ୍ର ଏସ୍ବିଆଇ ଦ୍ୱାରା ଏକ ନୂତନ ସୁବିଧା ଦିଆଯିବ। ବ୍ୟାଙ୍କର ବୟସ୍କ ଖାତାଧିକାରୀମାନେ ମଧ୍ୟ ଏହି ସୁବିଧା ସୁଯୋଗ ନେଇପାରିବେ। ବ୍ୟାଙ୍କର ନୂତନ ଯୋଜନା ଅନୁଯାୟୀ ଏଣିକି ବ୍ୟାଙ୍କରେ ପେନ୍ସନଧାରୀଙ୍କୁ ଆଉ ଫିଙ୍ଗର ପ୍ରିଣ୍ଟ ଦେବାକୁ ପଡ଼ିବନି। ଗ୍ରାହକଙ୍କୁ ଆଇରିସ୍ ସ୍କାନର ସାହାଯ୍ୟରେ ପେନ୍ସନ ଉଠାଇବାର ସୁବିଧା ମିଳିବ। ଗ୍ରାହକଙ୍କୁ ବ୍ୟାଙ୍କ କାର୍ଯ୍ୟନିର୍ବାହୀ କିମ୍ବା ଗ୍ରାହକ କେୟାର ସେଣ୍ଟରରେ ଚିହ୍ନଟ କରାଯିବ। ଏସ୍ବିଆଇ ପକ୍ଷରୁ ଆଇରିସ୍ ସ୍କାନର ସୁବିଧା ପ୍ରଦାନ କରିବାକୁ ଯୋଜନା ଚାଲିଛି। ବ୍ୟାଙ୍କ କାର୍ଯ୍ୟନିର୍ବାହୀଙ୍କ ନିକଟରେ ଆଇରିସ୍ ସ୍କାନରର ସୁବିଧା ରହିବା ସହିତ ବରିଷ୍ଠ ନାଗରିକ ବର୍ଗର ଗ୍ରାହକଙ୍କୁ ଘର ଶାଖା ପରିଦର୍ଶନ କରିବାକୁ ଆଉ ଆବଶ୍ୟକ ରହିବ ନାହିଁ।